ରେଜା ପୂଜା ତାକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ତା ସହିତ ବିନ୍ଦାସ ଥିବେ। ତ ସାଙ୍ଗମାନେ, ସମୟ ହେଲା ବର୍ତ୍ତମାନ 7ଟା। ବର୍ତ୍ତମାନ ମୁଁ ବାହାରିଛି କେଉଁଠି ନା ସାଲେପୁର। ଆଉ କ'ଣ ପାଇଁ ଯିବି, କାହିଁକି ଯିବି, ସେଇଟା ଆପଣମାନେ ବ୍ଲଗ୍ରେ ଦେଖିବେ, ଠିକ୍ ଅଛି? ବୋଉ ତାର ଏଇଠି କ'ଣ କରୁଛୁ?
କଞ୍ଚା ଲଙ୍କା ତୋଳେ ନବୁ।
କଞ୍ଚା ଲଙ୍କା ତୋଳିବ ଆମ ଘରକୁ ସେ ଯିବି ସାଲେପୁର ଯିବ, ଡେରି ହେଉଛି ତାର।
ତୋଳି ଦିଏ, ଲଙ୍କା ଗୁଡ଼ା ହେଇଛି।
ତ ସାଲେପୁର ମୁଁ ଯିବି, ମାଉସୀ, ମଉସା, ସୋନି ଯିବ କି?
ସୋନି ତ ରହିବ ବା, ଘରେ କେହି ନାହାନ୍ତି।
ଓହୋ, ସେପଟେ ମେସିନ୍ ଗବ ପୁରେଇଥିଲୁ, ସେ ସାଉଣ୍ଡ ହେଲାଣି।
ତୋରି ପ୍ୟାଣ୍ଟ ସାର୍ଟ ପୁଣି ଆଉ କ'ଣ? ତୋରି ସାର୍ଟ ପ୍ୟାଣ୍ଟ। ବାପ ପୁଅ ଚିକିଣିଆ ପିନ୍ଧିବେ, ଦିନେ କହିବନି ମୁଁ ଟିକେ
ଏ ଗୋଦାମ ଘର ଖୋଲା ଅଛି।
କୋଉ କାଳେ ବେଳ କହିବନି ମୁଁ ଟିକେ ସଫା କର।
କରିବା, ସଫା କରିବା ଆଉ।
କରିବା।
ହଉ, ତ ବର୍ତ୍ତମାନ ବାହାରେ ଯିବା କେଉଁଠିକି ନା ମାମୁଁ ଘର। ମାମୁଁ ଘର ମାଉସୀ ମଉସା ଦୁଇ ଜଣ ଯିବେ ସାଲେପୁର ମୋ ସହିତ। ବାଇକ୍ରେ ଆଉ ଯାଇ ହେବନି, କାରଣ ଥଣ୍ଡା ପ୍ରବଳ, ତାପରେ ତିନି ଜଣ ହେଇଯାଉଛୁ, ସେଥିପାଇଁ ଷଣ୍ଢ ଯିବ। ପୁରା କାଦୁଅ, ପୁରା ପୁଳା ପୁଳା କାଦୁଅ ତ ନାହିଁ, ଖାଲି ଧୂଳି ଗୁଡ଼ା ନିରଳା। ମାମୁଁ ଘରେ ଆସି ଏବେ ପହଞ୍ଚିଲି। ଆଉ ଗୋଟେ ଆଉ ଡାକିଆ ଶୁଣି ଗୋଟେ। ଓଇ ଦିଦି, ଶୁଣ ବା ଦିଦି, ତମକୁ ଡାକୁଛି। ବାନ୍ତି ପେସେଣ୍ଟ, ବାନ୍ତି କରିବନି।
ମୁଁ ନେଇକି ଆଉଛି ଏ ଦିଟା, ଶୁଙ୍ଘି ଶୁଙ୍ଘିଆ ଯିବି।
ଏଟା ତ ମୁଁ ଖାଇଦେବି।
ପଛଟା ଟିକେ ଫିଟେଇଲୁ ଟିକେ।
ପଛ ଖୋଲୁନ, ଖୋଲିଯିବ। ଅନଲକ୍ କରିଦେଇଛି। ସୁନି ନେ ରେଜା ପୂଜା ତାକୁ। ଟେକ୍ ନଉନୁ, ନବୁନୁ। ହାତ ଟେକି ଏମିତି ଦେଖା, ଏମିତି ତଳ ଏମିତି କରି ଦେଖା। ଆଉ ତୁ ଭିକାରୀ ନ କ'ଣ? ନଉନୁ। ଓଇ, ତୁ ନେ। ଆବେ ନଉନୁ। ଆ ନାଚିବ କେବେ? ନେ ନେ ନେବେ, ଭଲ ଜିନିଷ। ଭିକାରୀ ଭଳି ହାତ ଟେକି ଦେଖା, ବସି ତଳ ଦେଖା। ମୁଁ ବର୍ତ୍ତମାନ ବାବୁ ଦ।
ବାବୁ।
ରଜା ଦେ ଦେ, ଟେକି ଟେକି ର। ନବୁ? ନବାର ଇଚ୍ଛା ନାହିଁ। 3 ଟଙ୍କା।
ନା ନା, 5 ଟଙ୍କା।
500 ଟଙ୍କା, ହଁ, କରିଦଉଛି ରହ। ନାଇଁ ନାଇଁ ନାଇଁ।
ମନା କରୁଛି।
ନ ନବୁ ତ ପଳା, ନହେଲେ ନଉନୁ, ମୁଁ ଯିବି, ଡେରି ହଉଛି।
ବୋଉ ଦେଖୁଛୁ।
ତ ନବାର ଇଚ୍ଛା ନାହିଁ ବୋଧେ?
ନା।
ଆଉ ଥାଉ। କେତେ ରେଜା ପଇସା ପଡ଼ିଛି, ନବାର ତୋର ଇଚ୍ଛା ନାହିଁ, ମୁଁ ଯାଉଛି।
ଜମା 3 ଟଙ୍କା ମତେ।
ପାଳା, ଏଇଟା ଟିକେ ହାତ ଦରଜ ହେଇଗଲାଣି ପାଳା।
ହଁ।
ଏଇଟା ଟିକେ କଣ ଚାପୁନୁ।
ଆଉ ଟେକିବ ଉପରକୁ ନା ସେତିକି ହେଇଯିବ? ଏତିକି ହେଇଯିବ ନା ଆଉ ଟେକିବ ଉପର ଆଡ଼କୁ କେମିତି ନା ଡେରି ହେଇ ଶୋଇବୁ?
ନା, ମୁଁ ବସି ସାରେ।
ଆବେ ନବୁନୁ? ଓଇ ଦେଖ। ସେମିତି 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 ନୁହଁ।
ଇୟରଫୋନଟା ଦେଲୁ ବାପାର।
ମରୁଛୁ, ନଉନଥିଲୁ, ପୁଣି ନେଇଯାଉଛୁ। ଖାଲି ସେତିକି ନୁହଁ, ଆହୁରି ବି ଜିନିଷ ଅଛି।
କୁନୁରି, ହେ କୁନୁରି, ବାପାର ଇୟରଫୋନଟା ଦେଲୁ। ଇୟରଫୋନଟା ଦେଲୁ ବାପାର।
ଏବେ ମନା କରୁଥିଲୁ।
ଇୟରଫୋନ ବା।
ହାତ ଟିକେ ଦେଖା, ଦେଖା ଦେବି। ସେମିତି ନୁହଁ, ସେଠି ବସିକିନା ହାତ ଦି ହାତ ଦେଖଉନୁ। ନବାର ଇଚ୍ଛା ନାହିଁ ବୋଧେ।
ଗ୍ଲାସ କ'ଣ ଇଏ ହଉନି, କମୁ। ଗ୍ଲାସ କ'ଣ ହଉନି, ଟିକେ କାଢୁନୁ।
ପକଉଛୁ କଣ?
ମାନେ ଭିକ ନବୁ ତୁ କ'ଣଟା?
କଣଟା ଲାଭ ହେଲା?
ମୁଁ ତାକୁ କହିଲି ନବୁ, ହାତଟା ତଳକୁ ଏମିତି କରିଦେ, ସେ ସେଇଟା ଦେଖଉନି ଟୋଟାଲ।
ସଂଗ୍ରାମ ସେ ବ୍ଲଗ ଗୁଡା କୁଆଡେ ପଳେଇଲା?
ଯିବା।
ଗନ୍ଧ ଗନ୍ଧ, ମେଡିକାଲ ଯାଉଛି ଟିକେ।
କାହାର କଣ ହେଇଛି?
ସେ ବାଟରେ ଅଛନ୍ତି ପେସେଣ୍ଟ।
ପେସେଣ୍ଟ ବାଟରେ, ତମେ ଏଇଠୁ ଘାଟୁରେ ମାନେ ଭିଡିଓ କରି ଛାଡ।
ଆଁ?
ଶୁଭୁନି।
ଖୁସି ଦେଇଛି।
ସେ କୋଳି ନେଇକି ଗଲାଣି।
ଉଡେଇକିରି ଗପୁଛି।
କୋଳି ନେଇକି ଗଲାଣି।
ଇଏଟା ଆଉଛି, ପବନଟା ଆଉଛି, କାଚଟା ନ ଉଠା।
କାଚ ଟେକି ଦେବା।
କାଚ ଏତେ ଟେକ ନା, ଅଳ୍ପ ଟିକେ ଟେକ।
ଆଉ
ଆଉ ଅଧା ଟେକ। ବାପ କଣ?
ଆମେ ଯାଉଛୁ। ଟାଟା। ହଁ, ଯାଉଛୁ ଆମେ।
ହଉ, ରଖ।
ମୁଁ ଫେରିଲେ ତମର ହଁ AWAZDDO ଆବାଜ ଦେ ଦୋ। ଯିବା।
ଛୋଟ ଦେଖନ୍ତୁ।
ତ ସାଲେପୁର ଆସି ଜଷ୍ଟ ଏବେ ପହଞ୍ଚିଲୁ। ଏବେ ପହଞ୍ଚିକିନା ମାଉସୀର ଦେହ ଖରାପ ଥିଲା, ତାକୁ ନେଇକି ଆସିଲୁ ଗୋଟେ ସାଲେପୁରକୁ। ଭାଗ୍ୟ ଖରାପ, ସେ ଡକ୍ଟର ନଥିଲେ, ଆଉ ଗୋଟେ ଡକ୍ଟର ଥିଲେ। ଅଲରେଡ଼ି ତାଙ୍କର ଦେଖା ମାନେ ସରିଗଲାଣି। ସେ ଯେଉଁ ଡକ୍ଟର ଥିଲେ ଆମେ ଦେଖେଇଥିଲୁ। ବର୍ତ୍ତମାନ ପ୍ରେସକ୍ରିପସନ୍ ନେଇକି ଆସୁଛୁ, ନେଇକି ପଳେଇବା କୋଉଠି ନା ଘରକୁ। କଲୁନୁ।
କରିବ, ବୁଝିଲୁ? ସେଠି ଖିଆ ପିଆ।
ମେଡ଼ିସିନ ଗୋଟେ ନେବ ନା ସାଡ଼ୁ ନେଇଯିବ କହୁଛ? ମେଡ଼ିସିନ ମୁଁ କହୁଛି ସାଡ଼ୁ ନେଇଯିବ।
ଏଇଟା ଅଳ୍ପ ନେଇଯିବା, ସାଡ଼ୁ ନେଇଯିବା।
ଅଳ୍ପ ନେବ, ପୁଣି ଆଉ ସବୁ କାହିଁ ନେବ? ଏଖା ସାଡ଼ୁ ତ ଏକାଥରେ ଅଳ୍ପ ଦେଉଠୁ ନେବ, ଅଳ୍ପ ନେଇ ପଳେଇବ, ପୁଣି ସାଡ଼ୁ ପୁଣି କାହିଁ ନେବ ଆଉ? ବୋଉକୁ ପଚାର କ'ଣ କହୁଛୁ ନହେଲେ। ଆଉ ଏଇଠୁ ନେଇଯିବ, ନେଇଯିବ, ସାଡ଼େ କଣ ମିଳିବନି? ଆଉ ତାହେଲେ ପଳେଇବା। ତ ସାଙ୍ଗମାନେ, ସମୟ ବର୍ତ୍ତମାନ ହେଇଗଲାଣି 6ଟା ପ୍ଲସ୍। ଏବେ ଆସି ଦୋକାନରେ ପହଞ୍ଚିଲି। ମେଡ଼ିକାଲରେ ଅଲରେଡ଼ି ମାଉସୀ ଆଣି ମାମୁଁ ଘରେ ଛାଡ଼ିଦେଲି। ସେଠୁ ଛାଡ଼ିକିନା ମୁଁ ଆସି କେଉଁଠି ଦୋକାନକୁ ପଳେଇଲି। ମୋତେ ଲେଟ୍ ହେଇଗଲା, କିନ୍ତୁ ମାନେ ଆଜି ବାର ଅଛି, ମାନେ ଆଇଁଷ ବାର। ଆପଣମାନେ ତ ଜାଣିଛନ୍ତି ଆଜି କି ବାର ଆଜି?
ଆଜି ବା ଶୁକ୍ରବାର।
ଶୁକ୍ରବାର ଆଇଁଷ ବାର ଅଛି, କିନ୍ତୁ ମୁଁ ଆଇଁଷ ଖାଇପାରିଲିନି। ମନ ଦୁଃଖ ଟିକେ, ଆଉ କ'ଣ କରିବା? ଆଉ ଶନିବାର କାଲି ଖାଇପାରିବିନି, ରବିବାର ଦିନ ଖାଇବି, ସୋମବାର ମଙ୍ଗଳବାର ପୁଣି ଦିନ ବନ୍ଦ। ଏଇଆ ହେଉଛି ସିଷ୍ଟମ୍, ଆଉ କ'ଣ। ତ ଠିକ୍ ଅଛି, ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ଇଏ ହେଉଛି ମୋର ପୁରୁଣା ସାଙ୍ଗ ସରାବତ। ଟିକେ ହାଇ କରିଦିଅ, ଦାନ୍ତ ଦେଖେଇବୁ। ସେ ତାର ଏଠୁ ପାଖାପାଖି ପଟ୍ଟାମୁଣ୍ଡେଇରୁ, ପଟ୍ଟାମୁଣ୍ଡେଇଠୁ 6 କିଲୋମିଟର ହେବ ନାଇଁ, କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡେଇ ଡେଲି ପର ଡେ ତାର ଯିବା ଆସିବା କରେ କୋଉଠି ଦୋକାନକୁ। ତାର ଅଛି ଗ୍ୟାସ୍ ୱେଲ୍ଡିଂ ଦୋକାନ, ଯୋଉଟାକି ଆମର କ'ଣ ଇଏ ପଟ୍ଟାମୁଣ୍ଡେଇ ଛକ ନାଇଁ, ଗ୍ୟାସ୍ ୱେଲ୍ଡିଂ ଦୋକାନ ତାର। ତ ସେ ଆଇଥିଲା, ସବୁବେଳେ ମୋ ପାଖକୁ ଆସେ। ମୋର ଭିଡ଼ିଓ କଲ୍ ସୁଟ୍ କରିବାକୁ ମୋର ମନେ ପଡ଼ୁନି। ଆଜି ମୁଁ କହିଲି ଟିକେ କ୍ୟାମେରା ଗୋଟେ ନେଇ ଆସିବା। ସାଙ୍ଗଟା, ଭାଇଟା ଛୋଟବେଳର। ଆଉ ଯେତେବେଳେ ଏଡ଼ିକି ଟିକେ ଆମେ ହେଇ ବୁଲୁଥିଲୁ, ମାନେ କହିବାକୁ ଗଲେ ଅଣ୍ଟାରେ ଯେତେବେଳେ ବଡ଼ ବଡ଼ ପ୍ୟାଣ୍ଟ ପିନ୍ଧୁଥିଲୁ, ଢିଲା ହେଇଯାଉଥିଲା, ଗଳି ପଡ଼ୁଥିଲା, ସୂତା ବାନ୍ଧି ପିଲା ବି ମୁଁ ମାନେ ମୋର ମନେ ଅଛି, ମୁଁ ବେଳେବେଳେ ଯାଇଛି, ବେଲ୍ଟ ଆସେ ମୋର ନାଇଁ କି ଏତେ ଗରିବ ଅଭାବରେ ପଡ଼ିଛି। ସେତେବେଳେ ଭଲସେ ପାଠ ପଢ଼ିଥିଲି, କିନ୍ତୁ ମାନେ ସୂତା ବାନ୍ଧି ବେଳେବେଳେ ମୁଁ ଯାଇଛି। କେବେ ଯାଇଛି ସ୍କୁଲ କେବେ? ଆଁ, ମୁଁ ଯାଇଛି, ସତରେ ମୁଁ ଯାଇଛି ବା।
ମୁଁ ବି ଯାଇଛି, କିନ୍ତୁ
ସେ ମଜା ଗାଉଛି, ହସୁଛି, କହିଲା ସେ କଥା।
ଆରେ, ଆମେ ବି ଯାଉଥିଲୁ, ସାର୍ଟଟା ଆଉ କଣ ଦେଖେଇବୁ ଯୋଉଟା ପିନ୍ଧି
ଝିଅ ପିଲା କଥା କହୁଥିଲେ, ଚୁପ୍ ହେଇଗଲା ଦେଖି। ତ ଏଇଆ ହଉଛି କଥା। ତ ଏଇଆ ଜୀବନ ଚାଲିଛି ମୋର। ଏମିତି ରଙ୍ଗ ଦୋକାନରେ ପଶିଲି, ନାମ ନଉଛି ନଉଛି ଯା, ସେ ଯାହା ହଉ ଭଲରେ ଅଛି, ଭଲରେ ଖୁସିରେ ଚଳୁ, ସେଇଟା ମୋତେ ଖୁସି ଲାଗିଲା। ଆଉ ଇଏ ହେଉଛି କଥା। ଆଉ ସେ ଗୋଟେ ଛୋଟ ଇନଷ୍ଟାଗ୍ରାମ ଆଇଡି ଗୋଟେ ଖୋଲିଛି, ଆପଣମାନଙ୍କୁ ତା ଲିଙ୍କଟା ବି ଦେଖେଇଦେବି। ଲିଙ୍କ ତ ନୁହଁ, ତା ପ୍ରୋଫାଇଲଟା ଦେଖେଇଦେବି। ଫଲୋ ଦରକାର।
ହଉ।
ଟିକେ ହସି ଦେଖ, ଫଲୋ କର। ହଉ, ତାକୁ ଏସ୍ କେ ସରାଫତ, 9ଟା ପୋଷ୍ଟ, 170ଟା ଆଉ ଫଲୋଅର୍ସ ଅଛନ୍ତି, 5ଟା ଫଲୋ ବ୍ୟାକ୍ ସମସ୍ତଙ୍କୁ ଦେବୁ, ସମସ୍ତେ ଫଲୋ ବ୍ୟାକ୍ କରିବେ। ଠିକ୍ ଅଛି। ତ ସେ କ'ଣ କରେ ତା ଭିଡ଼ିଓରେ, ଆପଣମାନେ ତା ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ। ପ୍ଲସ୍ ତା ସହିତ ଯେଉଁ ଟାଇପ୍ର ଇନଫ୍ଲୁଏନ୍ସର ଟାଇପ୍ର, ମାନେ ଯେ କି ଆମର କେଉଁ ଟାଇପ୍ର ଭିଡ଼ିଓ ତୋର?
Sad emotional.
Sad emotional love ଟାଇପ୍ର ଯେଉଁଟା ଭିଡ଼ିଓ ସବୁ ବନାଏ, ସେଇଟାରେ ବନଉଛି। ଆପଣମାନେ ତା ଚ୍ୟାନେଲରେ ଭିଜିଟ୍ କରନ୍ତୁ, ପ୍ଲସ୍ ଦେଖନ୍ତୁ ଓନ୍ ଭଏସ୍ରେ ନାଇଁ, ତା ନିଜ ଭଏସ୍ରେ ସେ କରୁଛି। ଆପଣମାନେ ଯାଇ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଆପଣମାନେ ନିହାତି ଫଲୋ ଗୋଟେ ଦେବେ, ଆଉ ସାଙ୍ଗେ ସାଙ୍ଗେ ଫଲୋ ବ୍ୟାକ୍ ବି ପାଇବେ ତା ସହିତ। ଠିକ୍ ଅଛି। ତ ଏଇଆ ହେଉଛି କଥା ନା କ'ଣ କହିବୁ କହ?
ନା, ଆଉ କଣ?
ଆଉ ତ ଗଲୁ ଆଉ ଘରୁ ଟିକେ ଅଣ୍ଡା ଫଣ୍ଡା କୋଉଦିନ ଆଣୁ, ଟିକେ ଖାଇବା ଟିକେ ଆଉ।
ତତେ ତ ଡାକୁଛି ମୁଁ ସବୁବେଳେ, ତୁ ଚାଲ ଚାଲ, ତୁ ତ ଯାଉନୁ।
ତାଙ୍କର କୁକୁଡ଼ା ରଖିଛନ୍ତି ପୁଳାଇ। କିଏ କେତେ ରଖିଛୁ କେତେ?
କୁକୁଡ଼ା ଏବେ ଅଛନ୍ତି ଚାରିଟା ପାଞ୍ଚଟା ଅଛନ୍ତି।
ଚାରିଟା ପାଞ୍ଚଟା କୁକୁଡ଼ା ଅଛନ୍ତି। ଆଗେ ଯେତେବେଳେ ସ୍କୁଲ ଯେତେବେଳେ ଯାଉଥିଲି ସାଇକେଲ ନେଇକିନା ମୁଁ ଯାଏ ତାଙ୍କ ଘରକୁ ଅଣ୍ଡା ଆଣିବା ପାଇଁ। ଆଉ ଏବେ ମୁଁ ଟିକେ ଯାଇପାରୁନି, କାହିଁକିନା ଆପଣମାନେ ଜାଣିଛନ୍ତି ବହୁତ ଟେନସନ୍ ଯେହେତୁ ବୟସ।
ତାକୁ ଡେଲି ଦେଖାହଉଛି, ଡେଲି ଡାକୁଛି, କିନ୍ତୁ ସେ ଆସୁନି।
ନା, ଡେଲି ଯାଇପାରୁନି, ମାନେ ସମୟ ଯୋଉ ଭଳିଆ ଅସୁବିଧା, ପ୍ଲସ୍ ତା ସହିତ ମାନେ ସମୟର, ସତ କଥା କହିଲେ ସମୟର ବହୁତ ଅଭାବ। ଆଗେ କ'ଣ ସବୁ ମାନେ ବୁଲାବୁଲି କରୁଥିଲୁ, ସାଇକେଲ ଧରି କୁଆଡ଼େ ନା କୁଆଡ଼େ ପଳାଉଥିଲୁ। ଏବେ ଦୋକାନ ଟେନସନ୍, ଘର ଟେନସନ୍, ସବୁ ଟେନସନ୍ ନେଉଛି ମାଇଣ୍ଡରେ, ଆଉ ଯାଇ ହେଉନି। ଆଉ ମୁଁ ଯିବି କେତେବେଳେ ଯିବି। ତ ଏ ହେଉଛି କହିବା କଥା। ବୋଉ ବି ନାହିଁ, ବୋଉ ତାର ଅଛି କେଉଁଠି ନା ମାମୁଁ ଘରେ, ବାପା ତାଙ୍କର କେଉଁଠି ସାଇଡ଼୍ରେ ବସନ୍ତି କି କେଉଁଠି ବୁଲୁଛନ୍ତି ମୁଁ ବି ଜାଣିନି। ଏବେ ଥିଲେ, ଆସିଥିଲେ ଦୋକାନ ନାଇଁ?
ଏବେ ଆସିକି।
ଦୋକାନ ଏବେ ଆସିଥିଲେ, ଏବେ ଯାଇଛନ୍ତି ଛକକୁ। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ତ ଏତିକି ଥିଲା। ଆଉ ସରାଫତ କ'ଣ କହିବ କୁହ?
ନା, ଆଉ କଣ କରିବି?
ମୁଁ ବେଶୀ କିଛି କହିବିନି ଆପଣମାନଙ୍କୁ।
ଟିକେ ସପୋର୍ଟ କରିବି ଆଉ।
ଆପଣମାନଙ୍କୁ ଏତିକି କଥା କହୁଛି, ବେଶୀ ନହେଲା ନାହିଁ, ଆପଣମାନଙ୍କ ଦ୍ୱାରା ଯେତିକି ମାନେ ସମ୍ଭବ ସେତିକି ସପୋର୍ଟ କରନ୍ତୁ। ଯେତିକି ଭଲ ପାଇବା ମୋତେ ଦେଉଛନ୍ତି, ତାକୁ ବି ସପୋର୍ଟ ସେଥିରୁ ଦିଅନ୍ତୁ। ଆଉ କ'ଣ କହିବି? କିଛି କହିବା ନାହିଁ। ଦେଖା ହେବା ଗୋଟେ ବବାଲିଆ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।